କୋରେଇ ବ୍ଲକ ଅନ୍ତର୍ଗତ ସୋତି ସ୍ଥିତ ମାଳତୀ ହୋଟେଲ ପାଖ ହନୁମାନ ମନ୍ଦିରଠାରେ ଶ୍ରୀ ଶ୍ରୀ ରାମଚରିତ ମାନସ ନବାନ୍ନ ପରାୟଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗତ 8 ତାରିଖରୁ ଆରମ୍ଭ ହୋଇ ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀପଦ ଭକ୍ତି ବେଦାନ୍ତ ବିଦ୍ୱାନ ମହାରାଜ ଯୋଗ ଦେଇଥିବା ବେଳେ ଉଦଯାପନ କାର୍ଯ୍ୟକ୍ରମରେ କୋରେଇର ପୂର୍ବତନ ବିଧାୟକ ତଥା ଓଡ଼ିଶା ସରକାରଙ୍କ ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ରାମାୟଣ କଥା, ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ପ୍ରଭୁ ହନୁମାନଙ୍କ ବିଷୟରେ ନିଜର ଅଭିଭାଷଣ ରଖିଥିଲେ। ଉଦଯାପନ ସନ୍ଧ୍ୟାରେ ଗୋଳେଇପୁର ପଞ୍ଚାୟତର ସରପଞ୍ଚ ସମିତି ତଥା ସ୍ଥାନୀୟ ଅଞ୍ଚଳ ବହୁ ଭକ୍ତ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ କୁଳମଣି ସାହୁ, ପିନାକୀ ଦାସ, କାର୍ତ୍ତିକ ସାହୁ, ସୁଶାନ୍ତ ସେନାପତି, ଅଦିତ ଦାସ, ଅନାମ ଚରଣ ମହାପାତ୍ର, ପ୍ରଫୁଲ୍ଲ ମାଝୀ, ଲକ୍ଷ୍ମୀଧର କରଣ ପ୍ରମୁଖ ଉଦଯାପନୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମହିଳାମାନଙ୍କ ସମାଗମ ହୋଇଥିବା ଜଣାପଡ଼ିଛି। ଆକାଶଙ୍କ ସହ ସେଲ୍ଫି ନେବା ପାଇଁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ିଙ୍କ ଭିତରେ ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା।
ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗିଲା ଯେ ରାମଚରିତ ମାନସ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଥିଲି ଏବଂ ଏଠି ଯେଉଁଭଳି ଭାବରେ ଭାଇଚାରାର ସହିତ ସମସ୍ତେ ମିଳିମିଶି ପ୍ରଭୁଙ୍କ କଥା ଶୁଣିବା ପାଇଁ, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ କାର୍ଯ୍ୟକ୍ରମ ହେଇଛି। ଏବଂ ରାମାୟଣ ଆମକୁ ଅନେକ କିଛି ଶିକ୍ଷା ଦିଏ। ରାମାୟଣର ଶିକ୍ଷାକୁ ନେଇ ଯଦି ଆମେ ସମସ୍ତେ ନିଜ ଜୀବନରେ ଲଗେଇବା, କାର୍ଯ୍ୟକାରୀ କରିବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଜଣେ ଜଣେ ସୁନାଗରିକ ହେବା ସହିତ, ସଚ୍ଚରିତ୍ର ହେବା ସହିତ ସମାଜକୁ ରାମରାଜ୍ୟ ଗଠନ କରିବା ନିମନ୍ତେ ଆମେ ସମସ୍ତେ ପଣ କରିପାରିବା ଏବଂ ଏ ଦୁନିଆକୁ ବା ଏ ଦେଶକୁ ଏକ ସୁନ୍ଦର ଦେଶରେ ପରିଣତ କରିପାରିବା।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।